ଏମିତି ହେଇଛି ତମ ଗାଁରେ? ମୁଁ ଫାଷ୍ଟ ଟାଇମ୍ ଶୁଣିଲି। ମୁଁ ଶୁଣିଥିଲି, ମୁଁ ମିଛ ବୋଲି ଭାବେ ତାକୁ। ଯାହା ବି ହେଲେ ପିଉସୀ ଭାଇ ଭଉଣୀ ହେଲେ ନା।
ଆମ ଆଡ଼େ ନୁହଁ।
ହଁ।
ବେଲେ ପିଇସି ଝିଅକୁ ବାହା ହଉଛନ୍ତି, ମାମୁଁ ଝିଅକୁ ବାହା ହଉନାହାନ୍ତି ପିଇସି ପୁଅ ମାନେ।
ମାନେ ଭଉଣୀକୁ?
ମୁଁ କହିଲି, ସଞ୍ଜୁ ଛୁଆ ରାତିରେ ମୋ ପୁଅ ବାହାଘର ହେଲେ ବାପ ଗୋଟେ ଜିନିଷ ମୋ ପୁଅକୁ ଦେବେ, ମା ଗୋଟେ ଜିନିଷ ଦେବେ ମୋ ପୁଅକୁ।
ମୋ ପୁଅ ଯେମିତି ବାଳୁଙ୍ଗା ହଉଛି, ବୋହୁ ଯେ ଆଉ ଟିକେ ବଡ ହେଲା ପରେ ଦେଖିଲା ପରେ କୁଆଡେ ଭାଗି ପଳେଇବ ଆଉ କାହା ସାଙ୍ଗରେ। ତମ ପୁଅ ଅନେଇଥିବ, ତମେ ଇଆଡେ ଗହଣା ପିଟି ପାଟି କରିକି ରଖିଥବ, ବୋହୁ ବାଗି।
ତମର ପ୍ୟାକ୍ ଗୋଟେ 479 ଟଙ୍କା ଅଛି, ବୁଝିଲ? ସେଟା 56 ଦିନ ପାଇଁ, ସେଇଟା ପକେଇଦେବି।
ନାଇଁ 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 ନାଇଁ।
ଆଉ?
କମ ପଇସା ପକ।
କମ ପଇସା ପକେଇକି ଲାଭ କିଛି ନାହିଁ ନା। ପଇସା ନବନି?
ପଇସା କାହିଁ ଦେଇଦିଏ ତମକୁ? ଆଉ ପକେଇଦବ ଟିକେ, ତା ମାଟା ତ ଏମିତି
ହଁ, ପକେଇଦେବି, ପଇସା କାଟିଦେବି।
ପଇସା ଦେବିନି ଆଉ।
ପଇସା ନ କାଟିଲେ ମୁଁ କାଟିଦେବି ପଇସାରୁ, ମାସ ଶେଷରେ କାଟିଦେବି।
ଜମା କାଟିବେନି, ତମେ ପକେଇଲ।
ଜମା କାଟିନ ନା, 500 ଟଙ୍କା ହେଲାଣି କି କଥା ଇଏ। ତୋର I card ଦେଲେ? ଦେଖା ଦେଖା ତ I card ଟିକେ। ଆରେ ବା!
ହସୁଛ, ନିଜେ ଖାନା ଖାଉଛ, ଔଷଧ ଖାଇବା ଭୁଲି ଯାଉଛ।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଆଉ ମୋର ଏକା ଦେହ ଭଲ ନାହିଁ, ଦେହ ଭଲ ନାହିଁ, ମୋର ଦେହ ତ ଭଲ ହେଉନି। ଆଉ 8 ଦିନ ହେଲାଣି ଆସିକି ପୁରୀରୁ ଆସିବା ଦିନଠୁ। ପୁଣି କାଲିଠୁ ଯାହା ରାତିଠୁ ମାନେ ଥଣ୍ଡା, ମାନେ ତଣ୍ଟି ପଡ଼ିଯାଇଛି ମୋର, ମାନେ ଲାଗୁଛି କି ପଡ଼ିଯିବ, ଆଜି ଦିନ ଭିତରେ ପୁରା ପଡ଼ିଯିବ। ଏବେ ବି ମାନେ ସବୁ ବଥା ତଣ୍ଟି ଆଉ ମାନେ ଲାଗୁଛି ମୋଟା ମୋଟା ଲାଗୁଛି। ଭଏସ୍ କ'ଣ ଶୁଣା ହେଉଛି ମୋବାଇଲରେ ମୁଁ ଜାଣିନି, ବଟ୍ ମୋ ଭଏସ୍, ମୁଁ କଥା କଲାବେଳକୁ ମୋ ଭଏସ୍ଟା ମୋଟା ମୋଟା ଲାଗୁଛି। ଆଉ ଫ୍ୟାନ୍ ଫ୍ୟାନ୍ ସଫା ହେଇଛି, ତଳେ ସବୁ ଅଳନ୍ଧୁ ପଡ଼ିଛି। ଛୁଆମାନେ 2 ଜଣ ସକାଳୁ ଯାଇସାରିଛନ୍ତି ସ୍କୁଲ। ମୁଁ ସକାଳୁ ଭିଡ଼ିଓ ବନେଇ ନଥିଲି, ଏବେ ହିଁ ଷ୍ଟାର୍ଟ କରୁଛି। ଏ ବର୍ଷା ସଞ୍ଜୟ 2 ଜଣ କାମ କରୁଛନ୍ତି, ଝିଅ ବସିକି ମୋବାଇଲ ଦେଖ। ତାକୁ ଗୋଟେ ଚକୋଲେଟ୍ ଡବା ଦେଇଛି, ଚକୋଲେଟ୍ଟା ସେ ଗୋଟେ ଗୋଟେ ବାହାର କରିକି ଖାଉଛି, ସେଠି ବସିକି ଖେଳୁଛି। ଏ ଘରେ ସବୁ ଫ୍ୟାନ୍ ଗୁଡ଼ା ସଫା ହେଇଛି ଏବେ ସକାଳେ। ଏଇଠି ପୋଛା ହେଇଛି ଯେ, ଏଠି ପଡ଼ିଛି ଅଳନ୍ଧୁ, ଏଠି ପଡ଼ିଛି, ଫ୍ୟାନ୍ ଗୁଡ଼ା ପୋଛା ହେଇଛି। ସବୁ ବୁଣି ସାରିଲାଣି ନା ସଞ୍ଜୁ ମ୍ୟାଟ୍ ଉପରେ। ନଟିଆ ଦେଖୁଛୁ ନା କ'ଣ ଦେଖୁଛୁ? ହାଇ, ଏଠି ବୁଣି ଦେଇଛୁ, ଏତେ ପୁରେଇ ଦେଲୁ, ଏଥିରେ ସବୁ ପୁରେଇ ଦେଲୁ, ସବୁ ପୁରେଇ ଦେ, ୟା ଭିତରେ ସବୁ ପୁରେଇ ଦେ, ଗୋଟେ ଗୋଟେ ଆଣିକି ପୁରେଇ ଦେ। ହଁ, ସବୁ ପୁରେଇ ଦେ, ସବୁ ଗୋଟେଇକି ପୁରେଇ ଦେ, ହେଲା। ଗୁଡ୍, ଭେରି ଗୁଡ୍। ମୋତେ ଭାରି ଡରୁଛି। କିଚେନ୍ ପଛ ତା ମା ପଛ ପଛ ଗୋଟେ ଆଣିଲାନି। ହଁ, ଧନ୍ୟବାଦ। ମାଲୋ, ଏମିତି କ'ଣ ହଉଛ? ଆମର ସକାଳୁ ଆଜି କରେଣ୍ଟ ନାହିଁ। ମୁଁ ଝାଳ କେମିତି ବାହାରୁଛି। ସକାଳୁ କରେଣ୍ଟ ନାହିଁ, ମାନେ 7ଟା ବେଳୁ କରେଣ୍ଟ ନାହିଁ। ହେଲେ କ'ଣ ରୋଷେଇ ହେବ ଆଜି ଭାବୁଛି। ମସଲା ଫସଲା କିଛି ନାହିଁ, ବଟା ହେଇପାରିବନି। ସୋରିଷ ମସଲା କିଛି ହେଇପାରିବନି, ହେଲେ ସୋରିଷ ମସଲା କିଛି ନାହିଁ। ଏଇ ନାଲି ଚା, ତଣ୍ଟି କାଟୁଛି, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି ସବୁ। ମୁଁ ନାଲି ଚା କରିବା ପାଇଁ ନାଲି ଚା କରୁଛି।
200-250 ଟଙ୍କିଆ ଶାଢ଼ୀ ସେ ସମ୍ବଲପୁର ନାଇଟି।
କିଏ?
ଏ ସଞ୍ଜୁ କହୁଛି।
ଆଜି ପିତା କରିଦେଇଛ ନା କ'ଣ ବା?
ଆଉ 500 ଟଙ୍କିଆ ଲୁଗା ସେଇ ଯୋଉ ଖାଇଲା ନିଦ ମାରୁଛି ଖାଇ।
ଏଥିରେ ଅଦା ଫଦା ପକେଇନ କି?
ନାଇଁ, କିଛି ପକେଇନି। କୋଉଠି ପକେଇବି? ବାହାରୁଛି ସବୁ ତ ଆରମ୍ଭ କରିଛି, ଗୋଟେ ଗୋଟେ କାଟୁଛି।
ଏ ଚାରେ।
ତାହେଲେ ଅଦା ପକେଇଥିଲା, ଅଦା ପକେଇ ନଥିଲା।
ପକେଇଛ? ଲାଗୁନି କ'ଣ ଆଜି?
ତେଜପତ୍ର।
ମତେ ଥଣ୍ଡା ପାଇଁ ଲାଗୁନି ପାଟିକି ନା କ'ଣ?
ମୁଁ କହିଲି ପିଠା।
ପିଠା କଥା ମୁଁ ତମକୁ କାହିଁ କହିବି? ଏଇଟା ଚକଣ ହବ, ଚକୁଳି।
କ୍ଷୀରି ଭଳିଆ ବାସେ ତ।
ତେଜପତ୍ର ମତେ ଭଲ ନାଲି ଚାହା ପକେଇ।
ଭଲ ଲାଗେ।
ମୁଁ କେବେ ପକଉଛି ତତେ ଘୁଷୁରିକୁ ତାତିଲା କରିଦେବି।
ହସୁଛୁ? ପଳା ତୁ ସେ ଘରୁ ପଳା, ତା ସାଙ୍ଗେ ଜମା ଲାଗନା, ଯା। ସେ ବସିଯିବୁ ନା ପୁଣି ହାଉଳ ଖାଇଯିବ କିଚେନକୁ, ଯା। କଣ ଏ ସବୁ ପଡ଼ିଛି, ତୋ ଜାଗାରେ ପଡ଼ିନି, ତୁ ସେପଟେ ବସ। ଫ୍ୟାନ୍ ପୋଛା ହେଇଥିଲା, ପଡ଼ିଛି ଆଉ। ଲାଗିବୁନୁ କୋଉଥିରେ ହେଲା, ସେ ଅନ୍ଦରେ ଲାଗିବୁନୁ। ଏବେ ଘର ଝାଡ଼ୁ କରାଯିବ, ସେ ଉଠା ହବ। ଗୋଡ଼ ଫୋଡ଼ ମାରିବୁନୁ ହେଲା। ଏ ପଇଲା ପଇଲା ପଇଲା।
ପାଟି ଚୁପ୍, ପାଟି ଚୁପ୍, ଏଇ ପାଟି ଚୁପ୍, ପାଟି ଚୁପ୍। କାଇଁ ଉଠିଲା ଉଠିଲା ଉଠିଲା?
ତମକୁ କଣ ଡାକୁଛି? ବର୍ଷା ଅପା?
ହଁ।
ଅପା ଡାକୁ ପାରୁଛି?
ହଁ, ଅପା ଡାକିବ, ମା ଡାକିବ, ସବୁ ଡାକିବ। ଆପା ଆପା।
ଆମର ଏବେ କଣ ହଉଛି ଖାଇବା ସକାଳର? ପିଠା, ଯୋଉ ପିଠା ଯୋଉ ଆଣ ଥିଲା, ଏଇଟା ସବୁ ପକା ହବ। ଯୋଉ ହେଇଗଲାଣି ନା, ଖଟା ଟିକେ ହେଇଗଲାଣି। ପିଆଜ, ହଁ, ଆଳୁ, କଞ୍ଚାଲଙ୍କା ସବୁ ପକା ହେଇକି, ଭୃସଙ୍ଗ ପତ୍ର ନା ଧନିଆ ପତ୍ର ପକଉଛ ନା?
ସେଇଠି ସେଇଠି ଥିଲା ବେଳେ ସେପଟେ ସେପଟେ ଥିଲା ବେଳେ କବାଟ ବାଡ଼େ ମୁଁ ଶୁଆଇ ଦେବନି ମତେ, କାଇଁ ଉଠୁନୁ ଏଠି।
ପକା ହେଇକି ପିଠା ହବ, ହଁ। ଆଉ ତମ ପାଖରେ ରହୁନାହାନ୍ତି ନା। ବର୍ଷା ମନେ ପକେଇକି ଭିଜେଇ ଦେବ ହେଲା ବିରି ଚାଉଳ। ଝିଅ ସକାଳେ ଟିଫିନ ନେବା ପାଇଁ ହାଉଳ କରି ପିଠା ଖାଇବା ପାଇଁ।
ତମେ କହିବ ମୁଁ ଭିଜେଇବିନି?
ମୁଁ ଜାଣିଛି ଯେ।
ତମେ କହିବ ମୁଁ ଭିଜେଇବିନି? କିରଣ ମା କହିବେ ଭିଜେଇବିନି? ଭିଜେଇବି ନା ଆଉ।
ସୋଡ଼ା ଟିକେ ପକେଇବ ନା, ଖାଇବା ସୋଡ଼ା।
ମୁଁ ସଫା ଦେଖା ହେଲାନି।
ମୋ ସଫା ଦେଖାଗଲାଣି। ଧୀରେ ଧୀରେ ମୋ ସଫା ହେଲେ ଟିକେ ଟାଇମ୍ ଲାଗିବ, 15 ଦିନ ଖଣ୍ଡେ ଲାଗିବ ପୁରା ହାତ ଗୋଡ଼ ସବୁ ଯିବା ପାଇଁ। ଆଉ ମୁହଁ ଟିକେ ଟିକେ ମୁହଁରେ ଝାଳ ବାହାରୁଛି କେତେ ଆଜି।
ହଁ ବା, ଆମର କଣ କାଳି କତରୀ ହେସମୁତ୍ରୀ ହେଇଛ ଯେ ଏତେ ଟେନସନ ଆମର ଅଛି।
ମୋର ଗୋଟେ ସାଙ୍ଗ ଥିଲା କଳା ସେ ହେଲା, କିନ୍ତୁ ତା ମୁହଁ ଏତେ ସୁନ୍ଦର ଲାଗେ ମୋତେ, ପୁରା କୃଷ୍ଣ ଯେମିତି ନୁହଁ ସେମିତି ଲାଗନ୍ତି।
ଆଉ ଜଣଙ୍କର ବାନ୍ଦରୀ ମୁହଁ ଭଳିଆ ଦେଖାଯାଏ।
ଏମିତି ତା ମୁହଁ ଲାଗେ। ଜଣେ ଜଣେ, କିନ୍ତୁ ମୋର ସାଙ୍ଗ ଗୋଟେ ଥିଲା ବହୁତ ସୁନ୍ଦର ସେ।
ସିଏ ଗାଁଟା ଖୁଣିକି ବଇଥିବେ।
ତା ନାଁ ରଜନୀ। ମୋ ସାଙ୍ଗେ +3 ପଢ଼ିଲା ବେଳେ ଥିଲା କଲେଜରେ। ବହୁତ ସୁନ୍ଦର ସେ।
ଆମ ସଞ୍ଜୁ ମୁହଁଟା ସୁନ୍ଦର ନାହିଁ? ଫେସ୍ କଟିକି ସୁନ୍ଦର।
ହଁ, ସଞ୍ଜୁ, ସଞ୍ଜୁ ତ ହଁ।
ହଁ, ହେଲା ସଞ୍ଜୁ ଭାଉଜ।
କାଇଁ ହଇରାଣ କରୁଛ କହିଲ, ସେ ତ କରୁଛି କାମ।
ମୁଁ କହିଲି ଆମ ସଞ୍ଜୁ ମୁହଁଟା ଫେସ୍ କଟିକି ସୁନ୍ଦର ଅଛି।
ଲୁଣ ପକା ଭୁଲିଯିବ।
କିଏ କହିବ ତିନିଟା ପିଲା ଜନ୍ମ କରିଛି?
ସଞ୍ଜୁର ବଡ ଝିଅଟା କେତେ, 12 ବର୍ଷ ନା କେତେ?
ହଁ ପରା।
ନବମ ପଢିଲାଣି ନା କଣ?
କିଏ କହିବ ତିନିଟା ପିଲା ଜନ୍ମ?
ନବମ ପଢିଲାଣି ବା।
ହଁ।
ଏମିତି ସବୁ ପଡ଼ିଗଲା, ଏ ପିଠା ହବ। ଏ ପିଠାଟା ବହୁତ ଟେଷ୍ଟି ଲାଗେ, ଲଙ୍କା ବଲିକି ପକେଇଛ ଟି?
ହଁ, କିଲୋ ଲଙ୍କା ପକେଇ ଦେଇକି ନା।
ଆଜି ଆମର ଶାଗ ହବ। ଆଉ ତାହେଲେ ପିଠା ଗୋଟେ ପକେଇ ଦେଇକି ଶାଗ ବାଛିବା କାମ ଆଗ, ନହେଲେ ବାଛିକି ଧୋଇଦେଲେ ଆଗେ ରଖିଦେଲେ ହବ।
ନା ଟିକେ ଆସ କୁଳି କରି।
ଯାଉନ। କୁଳି କରିକି ଶାଗ ହବ। ଏଇଟା କାଲି ବୋଉ ପଠେଇଥିଲେ। ଶାଗ ଆସିଥିଲା। ସେଠି ବହୁତ ସାରା ଶାଗ, ମାନେ ସଜନା ଗଛ ଅଛି, ସଜନା ଶାଗ, କଳମ ଶାଗ, ପୋଇ ଏଗୁଡ଼ା ସବୁ ପଠେଇଥିଲେ କାଲି ସକାଳେ। କାଲି ଆଉ ହେଇନଥିଲା, ଅଛି, ଆଉ ଆଜି ହବ। ଆଉ କଳମ ଶାଗ ଅଛି, ପହରଦିନ କାଲିକି ହବ, କାହିଁକିନା ସଜନା ଶାଗଟା ରହିବନି ନା, ତଥାପି ଗୋଟେ ଦିନ ରହିଗଲା କାଲି।
ବିସ୍କୁଟ ଦେଇଥିଲ, ଟିଫିନ ନେଇଥିଲା ସେ।
ହଁ, ଟିଫିନ ନେଇଥିଲା।
ହଁ।
ମାଧ ଗୋଟେ କାଲି କେକ୍ ଆଣିଥିଲା, ବଢିଆ ଲାଗୁଛି ସେଇଟା କହିବି ଆଣିବ। ଟିଫିନ ନେଇଛନ୍ତି ଛୁଆ ବା। ସେ କ'ଣ କି କେକ୍ ଆଣି, କ୍ୟାରୋଟ କେକ୍ ଲେଖା ହେଇଛି। ଶାଗଟା କଖାରୁ ଫଖାରୁ ପକେଇକି କରିବା ଭଲରେ ହେଲା। ଏ ଇଏ କ'ଣ ସଞ୍ଜୁ ମାଇଁ ଡାକୁଛି? କ'ଣ ମାଇଁ ହବ ତାର ନା କ'ଣ? ନା ସେମିତି ଡାକୁଛି।
ମତେ ଯୋଉ ଦେଲା ଇଏରେ ସାବିତ୍ରୀ ହଙ୍ଗା ଦେଲା।
ହଁ।
ଆମ ରାକ୍ଷୀ ବାନ୍ଧିନି ତା ହାତରେ।
ହଁ, କିଏ ଦେଲେ?
ସଞ୍ଜୁ।
ହଁ, ସଞ୍ଜୁ, ହଁ, ଦେଇଛି ମାନେ ବାନ୍ଧିବ ନା। ହଁ, ସାବିତ୍ରୀ ଦେଇଥିଲା, ସଞ୍ଜୁ କ'ଣ ଦେଇଥିଲା?
ପଇସା ଦେଇଥିଲା ଆଉ ଲୁଗା ପାଇଁ। ଆଉ 300 ଟଙ୍କା ଲୁଗା ପାଇଁ ଦେଇଥିଲା। ଆଉ ଇଏ ଦେଇଥିଲା, ତା ନା କଣ କହିଲ, ଶଙ୍ଖା ସିନ୍ଦୁର ଅଳତା ସବୁ ଦେଇଥିଲା।
ମାନେ ତମେ ସଞ୍ଜୁର ନଣନ୍ଦ ହେଇଛ?
ହଁ।
ଆଉ ହେଲା ଦେଇଛି। ଆଉ ରାକ୍ଷୀ କେମିତି ବାନ୍ଧିବନି?
ଆଉ ବାନ୍ଧିବିନି ରାକ୍ଷୀ?
ହୁଁ, ରାକ୍ଷୀ ବାନ୍ଧିବ, ପୁଣି ତା ସ୍ୱାମୀଠୁ ପୁଣି ଆଦାୟ କରିବ।
ନାଇଁ, ଦେଲେ ତ ନହେଲେ।
ହଁ, ସେଇଟା କେମିତି ହବ? ଦେଲେ ତ ନ କେମିତି ଦେବେ ନା?
ମୁଁ ସେଦିନ ବାନ୍ଧିବି ତିନି ଜଣଙ୍କୁ ରାକ୍ଷୀ, ଚାରି ଜଣଙ୍କୁ।
ଚାରି ଜଣ କିଏ କିଏ?
ଯୋଉ ଫୁଲ ସେଇ ରୋଡ ଆରପଟରେ ଅଛନ୍ତି। ତାପରେ ଇଆଡ଼େ ଗୋଟେ ଭାଇ ଅଛନ୍ତି, ତାଙ୍କୁ ବାନ୍ଧିବି। ତାପରେ ସଞ୍ଜୁ ଘର ଭାଇକି ବାନ୍ଧିବି। ତାପରେ ଏଇଠି ଗୋଟେ ପାଖରେ ଗୋଟେ ଭାଇ ଅଛି, ତାକୁ ବାନ୍ଧିବି। ଏଇ ବର୍ଷ ମୋର ଅଧିକ ହେଇଗଲେ ଚାରି ଜଣ।
ମତେ ବାନ୍ଧୁନ।
ହଁ, ତମକୁ ବାନ୍ଧିବି। ଆଉ ବାନ୍ଧିଦେବି, ଆଣିଦେବି ରାକ୍ଷୀରେ। ଆଉ ଚକୋଲେଟ ଗୋଟେ ଆଣିଦେବି ତମ ପାଇଁ। ତମେ ଚକୋଲେଟ ଖାଇବ, ଫେଭରାଇଟ ଚକୋଲେଟ କହିଲେ ଆଣିଦେବି, ବାନ୍ଧିଦେବି। କଣ ହେଇଗଲା ବାନ୍ଧିଦେଲେ?
ରାକ୍ଷୀ ବାନ୍ଧିବା କଥା।
ବାନ୍ଧୁନାହାନ୍ତି।
ହୁଁ, ବାନ୍ଧନ୍ତୁ। ଆରେ, ଗରମ ହେଇନି, ଥୋଇଦେଲେ ସେ କିଛି ହବନି।
ହବ ହବ, ସେ ହେଇଥିଲା ମୁଁ
ଗରମ ହେଇନି, ତାକୁ ଥୋଇଦେଲା ସବୁ।
ମୁଁ କମେଇଦେଲି ହେଲା।
ମୁଁ ଜୋର ଦେଇଦେଲି ଏବେ। ଢାଙ୍କି ଦିଅ, ଢାଙ୍କି ଦିଅ, ହେଇଟା ହେଇଛି ଅଛି।
ସାନ ମାକୁ ଗୋଟେ, ତମକୁ ଗୋଟେ ବାନ୍ଧିଦେବି, ଗଲା ସେଟା ଦି ଜଣଙ୍କୁ ବାନ୍ଧୁନାହାନ୍ତି କି ସବୁଆଡ଼େ ତ ବାନ୍ଧୁଛନ୍ତି।
କଫ ହେଇଯିବ ଲାଗୁଛି, କଫ ହେଇଯିବ ଲାଗୁଛି।
ଏଇଟା ଖାଲି କେବଳ ଶାଗ ପାଇଁ ଅଛି।
ଯାଉଛି ର, ଯାଉଛି ର। ଶାଗର ନାହିଁ କିଛି ନା ଅଳିଆ?
ବଢ଼ିଆ ଶାଗ।
ଭଲ ଶାଗ ନା? ଟମାଟୋ ଆଜି ଆଣିବା ପାଇଁ କହିଛି, ଆଣନ୍ତୁ ଦେଖିବା କେତେ ଟଙ୍କା। ଏଇ ତିନିଟା ଅଛି, ଏଇ ଟାଣ ଟାଣ ଅଛି ତିନିଟା। କ'ଣ ହଉଛି? ଖେଳଉଛୁ ତାକୁ? ହଁ।
ଏଇଟା ମିଳିଲା, ସେଇଠି ପଡିଥିଲା।
ମିଳିଲା?
ହଁ।
ହଉ।
ସଞ୍ଜୁ ମତେ ଦେଲା।
ହୁଁ, ବାହା ହବୁ, ତା ସହିତ ଖେଳ। ତାକୁ ଖେଳଉଛି ହେଲା। ମୁଁ କହିଲି ବାହା ହବୁ, ତା ସହିତ ଖେଳ।
ଦୁଃଖ ସୁଖ କଣ ହେଇକି ଆଇବ ତମେ ଦି ଜଣ?
ସବୁ ଓଳା ହେଇଗଲା।
ସେ କିଏ? ଆରେ, ସେ କିଏ?
ବେବି।
ବେବି।
ହଁ, ସେ କହୁଛି ସେ ବେବିଟା। ମୋ ସାଙ୍ଗ।
ତୋ ସାଙ୍ଗ?
ଭାଇ ମୋ ସାଙ୍ଗ, ବେବି ମୋ ସାଙ୍ଗ, ସମସ୍ତେ ସାଙ୍ଗ ହେବେ।
ତମ ସାଙ୍ଗ ହେବେ?
ମୋ ସାଙ୍ଗ, ସମସ୍ତେ ମୋ ସାଙ୍ଗ ହେବେ।
ହଉ, ହେଇଗଲା ବେବି ମୋ ସାଙ୍ଗ।
ତମେ ତ ପୁଅ ସାଙ୍ଗ ହେଇଗଲାନି ଏବେ।
ହଁ, ସିଏ ଆଉ କ'ଣ, ସିଏ ଆଉ ଟିକେ ଅସନା ମସନା କରେ ବୋଲି ମୁଁ ତା ପାଟି କରେ। ପରିଷ୍କାର ରହିଲେ କ'ଣ ପାଟି କାହିଁ କରେ ତାକୁ ସେ?
ତମେ ତ ଏବେ ଦି ଜଣ ଯାକ ସାଙ୍ଗ ହଉଛ।
ହଁ, ସିଏ କ'ଣ ମୋ ଡରୁଛି କି? ଆଉ ଡରୁନି ତ।
ଆମ ଗାଁରେ ପିଇସି ପୁଅକୁ ବାହାନ୍ତି।
ହଁ, ମୁଁ ସେଇଆ ଭାବୁଛି ବା। ମୁଁ ନାଇଁ ତ ଯୋଉ କହିଲ ସାବିତ୍ରୀ ଦେଇଥିଲା ବୋଲି ସନ୍ଧ୍ୟା, ମାନେ ନଣନ୍ଦ ହିସାବ ହେଲା ନା, ମାନେ ତମେ ତାର ଭଉଣୀ ହେଲ, ତାର ନଣନ୍ଦ ହେଲ। ଆଉ ନଣନ୍ଦ ହେଲେ ହଉଛି ତା ସଞ୍ଜୁ ଝିଅ ତମ ପୁଅର କ'ଣ ହେଲା? ଭଉଣୀ ହେଲା, ଭଉଣୀ ହେଲା, ଭାଇ ଭଉଣୀ ହେଲେନି କି? ଆଉ ତମେ ଯୋଉ କହୁଛ ବାହାଘର ସେ ତମ ବୋହୂ ହବ, କେମିତି ହବ?
ଆମ ଆଡ଼େ ନୁହଁ।
ହଁ।
ବେଲେ ପିଇସି ଝିଅକୁ ବାହା ହଉଛନ୍ତି, ମାମୁଁ ଝିଅକୁ ବାହା ହଉନାହାନ୍ତି ପିଇସି ପୁଅ ମାନେ।
ମାନେ ଭଉଣୀକୁ?
ବେଲେ ମାମୁଁ ଝିଅକୁ ବାହା ହୁଅନ୍ତିନି ହେଲା। କିନ୍ତୁ ପିଇସି ପୁଅକୁ ବାହା ହେବେ।
ନା, ପିଉସୀ ପୁଅ ତ, ପିଉସୀ ପୁଅ ଝିଅ ତ ନିଜ ଭାଇ ଭଉଣୀ ନା, ମାନେ ନିଜର ଗୋଟେ ଟାଇପ୍ ଦେଖିବା ପାଇଁ ଗଲେ। ମାମୁଁ ତ ଟିକେ ମାନେ ଅଲଗା କଥା। ଏଇ ତ ନିଜ ଘର, ନିଜ ଘରର ନା। ଏମିତି କୋଉ ପଟେ, ବ୍ରହ୍ମପୁର ଆଡ଼େ?
ଆମ ଗାଁରେ ବା ହୁଏ, ବ୍ରହ୍ମପୁର ଆଡ଼େ, ବାଣପୁର ଆଡ଼େ ହୁଏ।
ହଁ, ମୁଁ ଫାଷ୍ଟ ଟାଇମ୍ ଶୁଣିଲି। ମୁଁ ଶୁଣିଥିଲି, ମୁଁ ମିଛ ବୋଲି ଭାବେ ତାକୁ। ଯାହା ବି ହେଲେ ପିଉସୀ ଭାଇ ଭଉଣୀ ହେଲେ ନା, କେମିତି ହବ ବାହାଘର? ମିଛ ଭାବେ। ମୁଁ ଶୁଣିଥିଲି ଯେ ହୁଏ ବୋଲି ବ୍ରହ୍ମପୁର ସାଇ, ବ୍ରହ୍ମପୁର ଆଡ଼େ, ସେପଟ ଆଡ଼େ କୁଆଡ଼େ ହୁଏ। ତମେ ଡେଲି କହୁଛ, ଡେଲି କହୁଛ ନା, ତମ ପୁଅକୁ କହୁଛ, ବାହା ହବ, ବାହା ହବ କହୁଛ। ବାହା ହବ କହୁଛ, ପୁଣି ଏପଟେ ନଣନ୍ଦ କହୁଛି, ତାକୁ କେମିତି?
ଆମ ଗାଁରେ ସେଇଆ ହଉଛି ତ।
କିନ୍ତୁ ଭାଇ ଭଉଣୀ ତ ହେଲେ ନା, ସେ ତ ଭାଇ ଭଉଣୀ ନା, ଯାହା ବି ହେଲେ ଭାଇ ଭଉଣୀ।
ପିଉସୀ ଝିଅ ମାନେ କ'ଣ ସେ ପିଉସୀ, ତମର ସେ ପିଉସୀ ନା, ସରି, ହଁ, ସିଏ ହେଉଛି ତା ପିଉସୀ ପୁଅ। ହେଲେ ସେ ଭାଇ ଭଉଣୀ ନା କୁଆଡ଼େ କ'ଣ ବାହା ହେଇଛନ୍ତି ସବୁ ଏମିତି?
ହଁ, ବୁଢ଼ିଆ ହେଇଛି ଆଉ।
କୋଉଠି କ'ଣ ଅଛି। ଆଉ ହେଇଗଲା ପିଠା ମୋର ଦୁଇଟା ହେଇଗଲା, ଆଉ ଦୁଇଟା ହବ ତାଙ୍କର, ହେଇଯିବ। ଆଉ ଖାଇବା ପିଇବା ଠିକ୍ ଠାକ୍ କର, ହବନି ମୁଣ୍ଡ ବୁଲେଇବନି। ହଁ।
ଟମାଟୋ ନେଇକି ଆଇଲେନି ବାବୁ।
ହେଲେ
ସୁନା।
କେତେ ଟଙ୍କା ଅଛି ଆଜି?
ସୁନା 150।
150। ଆଜି କମି ଯାଇଛି।
160, 160।
କମି ଯାଇଛି ଆଉ। ହେ ତଳେ ଥୋଇଦିଅ।
କେଜି ନେଇଛି, କାଳେ ପଡ଼ିଯିବ ଡରିକି ମୁଁ କହିଲି କମିଛି, କେଜି ଏତେ ଟିକେ କଞ୍ଚା କଞ୍ଚା ଦେଖିକି କେଜି ନେଇଛି।
ହଁ, ହେଇଗଲା। ମୁଁ ଯାଏ ଖାଇଦିଏ ନେଇକି ଆସିଲେ ଖାଇବେ ପଛରେ।
ଆଉ ପଇସା ନାହିଁ କଣ କହୁଛୁ? ପଇସା ତ ତୋର ଅଛି ଆଉ।
ଭାଇ କାହିଁ ଦେଲେ ପୁରା 1200 ଟଙ୍କା, ମୋ ପାଖରେ ପଇସା ଗଦା ହେଇଛି। ପଇସା ତ ଗଛରୁ ଝଡ଼ି ଇଏ ହେଉଛି, ଖାଲି ଭାଙ୍ଗିଲେ ପଡ଼ିବ। ଆଉ ପଇସା ତ ଲୋନ୍ ମାଗିବା ନଦିନ ଯାଉଛି। ଖାଇବା ପିଇବା, ଘର ଭଡ଼ା, ଲୋନ୍ ସବୁ ସମାନ ଯାଉଛି। ଲୋନ୍ ତ 7,000 ଟଙ୍କା ଲୋନ୍।
କ'ଣ କହୁଛ?
ମୁଁ କହିଲି ସଞ୍ଜୁ ଛୁଆ ରାତିରେ ମୋ ପୁଅ ବାହାଘର ହେଲେ ବାପ ଗୋଟେ ଜିନିଷ ମୋ ପୁଅକୁ ଦେ, ମା ଗୋଟେ ଜିନିଷ ଦେ ମୋ ପୁଅକୁ।
ଏତେ ଏତିକି ବେଳଠୁ ବୋଉ ଉପରେ ଅତ୍ୟାଚାର କରୁଛ।
ଆଉ ତ କେ କେ ହଉଛି କଣ ପାଇଁ କେ କେ ହଉଛି?
ତମ ପୁଅ ଯେମିତି ବାଳୁଙ୍ଗା ହଉଛି, ବୋହୁ ଯେ ଆଉ ଟିକେ ବଡ ହେଲା ପରେ ଦେଖିଲା ପରେ କୁଆଡେ ଭାଗି ପଳେଇବ ଆଉ କାହା ସାଙ୍ଗରେ। ତମ ପୁଅ ଅନେଇଥିବ, ତମେ ଇଆଡେ ଗହଣା ପିଟି ପାଟି କରିକି ରଖିଥବ, ବୋହୁ ବାଗି ସେ ଭଲ ପିଲା ଦେଖି, ଚାକିରିଆ ଫାକିରିଆ ଦେଖି ତାର କୁଆଡେ ଯିବ। ତାପରେ ସେତେବେଳେ ଆଉ ସଞ୍ଜୁ କିଛି କହିଲେ, ସଞ୍ଜୁ କହିବ, ମୁଁ କଣ କରିବି, ସେ ତ ତାର ଭଲ ଦେଖି ପଳେଇଲା ଆଉ ଭଲ ପାଇଥିଲା, ଆଉ ମୁଁ କଣ କରିବି, ମୋ କଥା କଣ ସେ ଶୁଣିଲା? ହଁ, ଦେଖିଲା ଦେଖିଲା, ସଞ୍ଜୁ ପଲଟିଗଲା, ଦେଖିଲା ଦେଖିଲା, ଭରସା ଅଛି।
ବର୍ଷା, ସେ ବୋଟଲଟା ଦେଇଦେଲ, ଯୋଉ ସେକରଟା, ସେ ସେକରଟା ଟିକେ ଦେଇଦେଲ। ସେ ସେକରଟା ଦେଇଦେ। ଏ ସଫା କରୁଛୁ ଯାଉଛି, ବୋଟଲଟା ସେଇଟା ଦିଅ। ହଉ ତ ନିଅ। ଆଉ ସେଇଟା ଦେଇଦିଅ, ସେ ଯୋଉ ପ୍ରୋଟିନ୍।
ଡାକିବାନି ସେ।
ଯାଉଛି ରଥ ପାଖକୁ। ନେ।
ସେଟାକୁ ଯାହା ତୋର ସଜ କରିଦିଏ।
ସେ ଖେଳୁଛି ଏକୁଟିଆ, ସଜ କଥା ତା ସ୍ତ୍ରୀ। ବଢ଼ିଆ ବାସୁଛି ପ୍ରୋଟିନ୍ ପାଉଡରଟା, ଆଇସ୍କ୍ରିମ୍ ଭଳିଆ ନୁହଁ? ସେଇଠି ପୁରେଇ ଦେଇଛି, ତା ଖୋଳଟା ବାହାରେ ଫୋପାଡ଼ି ଦେଇଥିଲି, ଓଦା ହେଇଥିଲା ପୁରା। ହଁ, ନେଇଯାର। ହଁ, ତାର କାଲି କାପାସିଟିଟା ଇଏ ଦେଖିବ। କିଏ ସେ ତା ମାକୁ ଖୋଜୁଛି ବୁଲିବାଲି। Bye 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 bye. ଏତେବେଳେ କି ହସ। ସେ ଫ୍ୟାନ୍ଟା ଯେଉଁ ବାହାରିଥିଲା ସେ ଘରୁ, ଏଇଠି ଯେଉଁ ନୂଆ ଫ୍ୟାନ୍ ଲାଗିଥିଲା, ଏଇଠୁ ବାହାରିଥିଲା, ତା କାପାସିଟରଟା ବୋଧେ ଖରାପ ହେଇଯାଇଥିଲା। ବର୍ଷାର ଅଛି, ହେଲେ ନେଇଗଲା ଆଉ। ବର୍ଷା ନେଇଥିଲା ତ ଫ୍ୟାନ୍ଟା। ତମର ଅଛି ନା?
ମୋର ଅଛି ବ। ମୁଁ ଯାଇ କଣ କରିବି? ତାପରେ ଟେବୁଲ ଫ୍ୟାନ୍ ଗୋଟେ କିଣା ହେଇଛି।
ଆଉ ସାଇଡ଼୍ରେ ବି ସବୁ ପିଲାଙ୍କର ସବୁ କିଣା ହେଇଛି ନୂଆ ସାଇଡ଼୍ରେ ରଖା। ତମେ ଏଠୁ କେତେଟା ନେଇଥିଲ? ଏଠୁ କେତେଟା ନେଇଥିଲ?
ଏଠୁ ଗୋଟେ ନେଇଥିଲି ଧଳାଟା। ଆମର ଗୋଟେ କିଣିଥିଲି ମାର୍କେଟ।
ଆଉ ଗୋଟେ ଟେବୁଲ ଫ୍ୟାନ୍ ଏବେ କିଣା ହେଇଛି। ଗୋଟିଏ ରୁମ୍ରେ ଲଗଉଛ କହୁଛି। ରୁମ୍ ତ ଗୋଟିଏ ଲଗେଇ
ଏଇଟା ଖରାପ ହେଲା ସେଇଟା ନାହିଁ, ସେଇଟା ଖରାପ ହେଲା ଏଇଟା ନାହିଁ। ଏ ମା, ଡାଲି ସମସ୍ତଙ୍କର ହବ ତ?
ଡାଲି ସମସ୍ତଙ୍କର ହବ। ଆମର କ'ଣ ଆଜି ହବ? ଛୁଇଁ ଆଳୁ ଭଜା ହବ, ଶାଗ ହବ, ସଜନା ଶାଗ ହବ, ଡାଲି ହବ ସମସ୍ତଙ୍କର, କଲରା ଆଳୁ ଭଜା ହବ, ଏତିକି।
କଲରା
ଆଉ କରେଣ୍ଟ ନାହିଁ। ଯଦି କରେଣ୍ଟ ଥାଆନ୍ତା ଭେଣ୍ଡି ଖଟା ହେଇଥାନ୍ତା, ନହେଲେ ହବନି। କରେଣ୍ଟ ନାହିଁ, ମସଲା ଯୋଉ ସୋରିଷ ମସଲା ବଟା ହେଇପାରିବନି ନା। ଏତିକି ହବ, କାହିଁକିନା ପରିବାଟା ଭର୍ତ୍ତି ହେଇଯାଇଛି, କାରଣ ତାପରେ ତାପରେ ପରିବା ପଳେଇ ଆସିଲା।
ଆଉ ପରିବା ଯେଉଁ ରେଟ୍, ମାନେ ତିନି ଚାରି ପ୍ରକାର କରିକି ବରଂ ଖାଇଦେବ, କିନ୍ତୁ ପରିବା ନଷ୍ଟ ହେଲେ ଭାରି କଷ୍ଟ ଲାଗିବ ନା? କେତେ ଟଙ୍କା ନେଇଯାଉଛନ୍ତି ପରିବା ଗୁଡ଼ାକ, ଶହେ ଶହେ ସବୁ ଯାହାକୁ ହାତ ମାରିବ, ନଷ୍ଟ ହେଲେ ସବୁ କଲରା। ସେ ଯେଉଁ ଫ୍ୟାନ୍ଟା ଥିଲା ବାହାରେ, କି ଦରକାର ଥିଲା କି? ଥୁଆ ହେଇଥିଲା ବାହାରେ।
କଣ?
ଫ୍ୟାନ୍ ଥୁଆ ହେଇଥିଲା ଯେଉଁ ବାହାରେ ବାଲକୋନିରେ।
ନା।
ସାଇଡ଼ରେ କାହା ଦେବା ନଥିଲା ତ? ସେ ସଞ୍ଜକୁ ଦେଇଦେଇଛି।
ହଁ, ସେଇଟା ବାଇଣ୍ଡିଂ କରିବାକୁ ସ୍ଲୋ ହଉଛି।
ଆଉ କାପାସିଟର ଲଗେଇବ ତ?
ହଁ।
ହଁ, ସେ କହିଛି ତାକୁ।
ସିଲିଂଟା ତ?
ହଁ, ସେ ଯେଉଁ ସେଇ ଫ୍ୟାନ୍ଟା ନୂଆ ଲାଗିନଥିଲା?
ହଁ, ସେଟା ଆମ ଠିକ ଅଛି।
ତମେ କୋଉଠି ଲେଖିଲ ତାକୁ?
ସେଇଠି ପରା ସେ
ସେ ଏଇଠି କୋଉଠି ଲେଖ? ଏଇଠି କ'ଣ ଲେଖିଲ ତାକୁ? ଏ ଘର ଭିତରେ ଲେଖିବ, ଏଇ ନାଲି ଗାରୁ ଛୁଇଁକି ଲେଖିବ। ଏଠି କ'ଣ ଲେଖିଲ ତାକୁ? ଏଠି କେମିତି ଲେଖା ଦେଖୁନ, ଏଠି ଉପରେ ଲେଖିଛନ୍ତି କେମିତି ଲେଖିବ ସବୁ ଲିବା ତାକୁ।
ରବର ନାହିଁ ବା, ରବର ହଜେଇ ଦେଇଛି।
ନା, ହଜେଇ ଥାଉ ଯା।
ଆଉ କୋଉଠି ଦେଇ ରବର ତାକୁ? ରବର ସବୁ କୁଆଡ଼େ ହଜେଇ ଦେଇକି ପଳେଇ ଆଇଛି।
ଅଛି।
ଅଛି ଏଇଠି ରବର।
ହେଇ ନେ ଗୋଟେ ରବର।
ଏତେ ରବର ଦେହରେ ଖାଇଯାଉଛି।
ଦଉନ ବାହାରେ ତାକୁ, ଗୋଟେ ଚାପଡ଼ା ଦଉନ ତାକୁ, ଗାଡ଼ ସେଥିରେ। ଖେଳୁଛୁ? ଲେଖିଲେ ବ୍ୟାଗ ତାକୁ।
ହସୁଛ, ନିଜେ ଖାନା ଖାଉଛ, ହସ ଖାଇବା ଭୁଲି ଯାଉଛ। ସନ୍ଧ୍ୟାରେ ଶୁଁ ଶୁଁ ହଉଛ, କୁନ୍ଥଉଛ, କମଳ ଘରେ ଶୋଉଛ। ଖୁଆଇଦେବି ନା, ବଡ଼ ପିଲା ହେଲଣି, ନିଜ ଦାୟିତ୍ୱ ନିଜେ ନେବ ନା।
Thank you.
ମୋଡ଼ିଦେବି, ମୋଡ଼ିଦେବି।
ନା, ତୋର I card ଦେଲେ? ଦେଖା ଦେଖା ତ I card ଟିକେ। ଆରେ ବା, ହଁ, ଦେଖା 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 ଟିକେ ଦେଖା। ସେ ଶୋଇପଡ଼ିଛି। ଲୋ ବାପ, ହାତ କ'ଣ ହେଇଛି ଦେଖା। ସ୍କୁଲରେ ବାଜିଗଲା? କୋଉଠି ବାଜିଲା? ଟେବୁଲରେ। ଦେଖାନି ଏଠିକି, ଦେଖେଇଲା ହାତ ଦେଖା। ମୁଁ କିଛି କହିବିନି, ଦେଖା। ମୁଁ ଖାଲି ଦେଖିବି, ହାତ ମାରିବିନି। ହଁ, ନେଟ୍ ବାଲାନ୍ସ କାହିଁ ତମ ମୋବାଇଲ ପକେଇବି? କାଇଁ କାଇଁ ମାନେ କାଇଁ ପକେଇବି ମାନେ ତମେ ତ ମୁଁ ସଞ୍ଜିତା ପଇସା ଦେଲା, ଯାଇକି ରିଚାର୍ଜ କରିକି ଆସିବ, ମୁଁ କାଇଁ ପକେଇବି? ତାର ସେଦିନ ପଇସା ନଥିଲା ବୋଲି ମୁଁ ପକେଇଦେଲି। ତମକୁ ତ ପଇସା ଦେଲା ସେ, କାଇଁ ପକେଇବି?
ତମେ ପକେଇ ଦଉନା।
କାହିଁକି ପକେଇଦେବି? ଦଉନ ଏବେ, ଦିଅ ପଇସା, ଦିଅ ପଇସା ଦଉନ ମତେ ଆଗେ ଦିଅ। କେତେ ପଇସା ତମେ ପକେଇବ କହୁନ?
ମୁଁ କଣ ଜାଣିଛି କେତେ ପଇସା ପଡୁଛି?
ତମେ କେତେ ରିଚାର୍ଜ କରୁଛ ତମେ ଜାଣିନ? କେତେ ରିଚାର୍ଜ କରୁଛ ଦିଅ। ଆୟା ପକେଇଦେଲ ମଝିରେ। ସରିଗଲା କାମ ତମର? ପ୍ୟାକ୍ ଗୋଟେ 479 ଟଙ୍କା ଅଛି, ବୁଝିଲ? ସେଟା 56 ଦିନ ପାଇଁ, ସେଇଟା ପକେଇଦେବି।
ନାଇଁ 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 ନାଇଁ।
ଆଉ?
କମ ପଇସା ପକ।
କମ ପଇସା ପକେଇକି ଲାଭ କିଛି ନାହିଁ ନା।
ମାସଟେ ପାଇଁ ପକ।
ମାସରେ ପକେଇଲେ ଲାଭ କଣ କହିଲ? ସେଇଟା ହେଲା ତମେ ଏଇଟା କେତେ ମାସ? 2 ମାସ। ମାସରେ ପକେଇବ 250 ଟଙ୍କା, 500 ଟଙ୍କା ତମର ଖର୍ଚ୍ଚ ହବ, ବୁଝିପାରିଲ?
ନାଇଁ, ପଇସା ନାହିଁ ମୋ ପାଖରେ, ମତେ ବାହାରିବ।
ଆଉ ତାହେଲେ କଣ ପକେଇବି କହୁନ? ତମେ କଣ ପକଉଥିଲ?
ମାସଟେ ପାଇଁ ପକଉନା।
ହଉ, ଦେଖେ କଣ।
ପଇସା କେତେ ଟଙ୍କା ପଡୁଛି?
200 କେତେ, 250 60 ଟଙ୍କା ନା କଣ ପଡୁଛି, ମୁଁ ତ ଦେଖେ। କଣ କହୁଛ?
ସେଇ କଥା କହିଲି ବା, ଆଉ କଣ କହିଲି?
ପଇସା ଦବନି?
ଆଉ ପଇସା କାହିଁ ଦେଇଦିଏ ତମକୁ? ଆଉ ପକେଇଦବ ଟିକେ, ତା ମାଟା ତ ଏମିତି।
ହଁ, ପକେଇଦେବି, ପଇସା କାଟିଦେବି।
ପଇସା ଦେବିନି ଆଉ।
ପଇସା ନ କାଟିଲେ ମୁଁ କାଟିଦେବି ପଇସାରୁ, ମାସ ଶେଷରେ କାଟିଦେବି।
ଜମା କାଟିବନି, ତମେ ପକେଇଲ।
ଜମା କାଟିଦେଲେ 500 ଟଙ୍କା ହେଲାନି କି କଥା ଇଏ?
ହଁ, 500 1000 ଟଙ୍କା ମତେ ଏମିତି ଦେଇଦଉଛ, 500 ଟଙ୍କା।
ନା ନା, ଜମା ନାହିଁ, ଜମା ନାହିଁ, ହେଲା। ଆଉ ରୋଷେଇ ସରିଯାଇଛି। ହଁ, ମୁଁ ପକେଇ ଦଉଛି, ମୁଁ ଦେଖେଇଦିଏ ରୋଷେଇ ଟିକେ।
ଡାଲି ହେଇଛି। ଥଣ୍ଡାରେ ମୁଁ ଆଉ କଥା କହିପାରୁନି ହେଲା। ଶାଗ କ'ଣ ସବୁ ସିଝେଇ ଦେଲ ନା କ'ଣ ବା?
ନାଇଁ।
ଶାଗ।
ଭାଜିଛି ଶାଗ।
ଏ ହେଉଛି ସଜନା ଛୁଇଁ ଆଳୁ ଭଜା ଆଉ ଏ ହେଉଛି କଲରା ଆଳୁ ଭଜା। ହଉ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। Tata, bye bye, love you all. Next ଜଗିକି ବସ, ଯାଉନ।
ତା ପକେଇ ଦଉନ।
ଜଗି ବସି ରିଚାର୍ଜ କରିବା ପାଇଁ। ହଉ, ରିଚାର୍ଜ କରିଦେ। ଟାଟା।